ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଧନର ଅଭାବ ରହୁଛି। ଆପଣ ଯେତା ଚେଷ୍ଟା କଲେ ମଧ୍ୟ ଆପଣଙ୍କ ପାଖକୁ ଧନ ଆସିପାରୁନାହିଁ। ଆପଣଙ୍କର ହାତ ବନ୍ଦ ରହିଛି। ଆପଣଙ୍କର ଘରରେ ତା ଏଠୁ ଜାଣିବେ ନା କିଛି ନା କିଛି ଆପଣଙ୍କର ନିଶ୍ଚିତ ବାସ୍ତୁଦୋଷ ରହିଛି। ତେବେ ଏହାର ଗୋଟେ ପ୍ରତିକାର ମୁଁ ଆପଣଙ୍କୁ କହୁଛି। ଆପଣ ଏଇ ପ୍ରତିକାରଟି କଲେ ଦେଖିବେ ଆପଣଙ୍କ ପାଖକୁ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ ଏବଂ ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କର ଯେଉଁ ଅର୍ଥ ଆସିବାର ସୋର୍ସ ଗୁଡ଼ିକ ଆପଣ ବନ୍ଦ ହେଇଯାଇଛି, ଆପଣଙ୍କର ଏ ଅର୍ଥ ମଧ୍ୟ ରହିବ। ଏହା ସହିତ ବିଶେଷ କରିକି ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଦୋକାନୀ ଭାଇମାନେ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଉପାୟ। ଆପଣ କ'ଣ କରିବେ ନା, ଆପଣଙ୍କର ଠାକୁର ଘର ଅଛନ୍ତି ଜାଣିଥିବେ, ଆପଣ ଦୋକାନରେ ମଧ୍ୟ ଠାକୁର ରଖିଛନ୍ତି ଏବଂ ଆପଣ ଘରେ ମଧ୍ୟ ଠାକୁର ମନ୍ଦିର ରଖିଛନ୍ତି। ତେଣୁ ଆପଣ କ'ଣ କରିବେ ନା, ଗୋଟେ କାଚ ପାତ୍ର, ନୂଆ କାଚ ପାତ୍ରଟେ ଆଣିବେ। ସେ କାଚ ପାତ୍ରରେ ଆପଣ ଭରପୁର କରିକି ଅରୁଆ ଚାଉଳକୁ ରଖିବେ। ଅରୁଆ ଚାଉଳ ରଖିକି ଆପଣ ଜାଣିବେ, ମାସର ଶୁକ୍ଳପକ୍ଷ ଗୁରୁବାର ଦିନ ଆପଣ ଦେଖିବେ ଯେ ମାସର ଯେଉଁ ଶୁକ୍ଳପକ୍ଷ ଆସୁଛି, ସେ ଶୁକ୍ଳପକ୍ଷର ଗୁରୁବାର ଦିନରେ ଆପଣ କ'ଣ କରିବେ ନା, ସେ ଅରୁଆ ଚାଉଳ ସେ ଯେଉଁ କାଚ ପାତ୍ରରେ ଆପଣ ରଖିକି ତା ଦେହରେ ଆପଣ ଖଣ୍ଡେ ଡାଲଚିନି ଟୁକୁଡ଼ା ଦେଖିବେ। ଡାଲଚିନି ଟୁକୁଡ଼ାଟା କେଉଁଠି ଖଟା ଫଟା ହେଇନଥିବ, ଆପଣ ଏତେ ଦୋକାନରୁ ଆଣିବେ, ବାଛିକି ଆଣିବେ। ଡାଲଚିନିଟା ଆପଣଙ୍କର ପୂର୍ଣ୍ଣ ଡାଲଚିନିଟେ ଥିବ, କେଉଁଠି ଭାଙ୍ଗି ନଥିବ। ଡାଲଚିନିଟି ଆପଣ କ'ଣ କରିବେ ନା, ସେ ଅରୁଆ ଚାଉଳରେ ଅଧା ପୋତି ଦେବେ। ପୋତି ଦେଇକି ଡାଲଚିନିଟା ଉପରକୁ ଠିଆ କରିକି ଆପଣ ସେ ଡାଲଚିନିଟିକି ରଖିଦେବେ। କେଉଁଥିରେ? ଅରୁଆ ଚାଉଳରେ। ଏବଂ ସେ କାଚ ପାତ୍ରଟାକୁ ନେଇ ଆପଣ କ'ଣ କରିବେ ନା, ଆପଣଙ୍କର ଠାକୁର ଘରେ ହେଉ ବା ଦୋକାନରେ ଯେଉଁ ମନ୍ଦିର କରିଛନ୍ତି, ଠାକୁର ରଖିଛନ୍ତି, ପୂଜା କରୁଛନ୍ତି, ସେ ଠାକୁରଙ୍କ ପାଖରେ ସେ ଅରୁଆ ଚାଉଳ ଏବଂ ତା ଦେହରେ ଯେଉଁ ଡାଲଚିନି ପୋତା ହେଇଥିବ ବା ଆପଣ ରଖିଥିବା ଡାଲଚିନିଟି, ସେଟା ଆପଣ ରଖିଦେବେ। ଦେଖିବେ ଆପଣଙ୍କର ଧୀରେ ଧୀରେ ଇନକମ୍ର ମାତ୍ରା ବଢ଼ିବ, ଦୋକାନରେ ବେପାର ଭଲ ହେବ ଏବଂ ଘରେ ଆପଣଙ୍କର ମଧ୍ୟ ବାସ୍ତୁଦୋଷ କଟିବା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଆୟର ଇନକମ୍ର ବାଟ ଖୋଲିଯିବ, ଆପଣଙ୍କ ପାଖରେ ଅର୍ଥ ଆସିବାର ମାର୍ଗ ଖୋଲିଯିବ। ଜୟ ଜଗନ୍ନାଥ, ନମସ୍କାର।